ନମସ୍କାର। ରାକ୍ଷୀ ପୂର୍ଣ୍ଣମୀର ସମସ୍ତଙ୍କୁ ଗଭୀର ଅଭିନନ୍ଦନ। ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଆମର ଏକ ପାବନ ପରମ୍ପରା। ରକ୍ଷାବନ୍ଧନର ଏହି ପବିତ୍ର ଉତ୍ସବ ଆମ ଦେଶରେ ରାଷ୍ଟ୍ରୀୟ ଏକାତ୍ମତାର ପ୍ରତୀକ। ଅନାଦି କାଳରୁ ଏହି ପରମ୍ପରା, ଏହି ପର୍ବ ସମସ୍ତେ ଉତ୍ସାହପୂର୍ବକ ପାଳନ କରି ଆସୁଛନ୍ତି। କେବେ ଏହାର ସୃଷ୍ଟି ହେଇଛି କେହି କହିପାରିବନି, କିନ୍ତୁ ବୈଦିକ ଯୁଗର ରକ୍ଷାସୂତ୍ର ପରବର୍ତ୍ତୀ କାଳରେ ପରିବର୍ତ୍ତିତ ହୋଇ ରକ୍ଷାବନ୍ଧନରେ ପରିଣତ ହେଇଛି ବୋଲି ମନେ କରାଯାଇପାରେ। ବୈଦିକ ଯୁଗରେ ଯଜ୍ଞକୁଣ୍ଡର ଚତୁଃପାର୍ଶ୍ୱରେ ମଣ୍ଡଳୀକୃତ ବ୍ରହ୍ମଚାରୀଗଣ ଯଜ୍ଞ ଆରମ୍ଭ ପୂର୍ବରୁ ଋଷିମାନଙ୍କ ଦ୍ୱାରା ତାଙ୍କ ହାତରେ ରକ୍ଷାସୂତ୍ର ଅଭିମନ୍ତ୍ରିତ କରି ବାନ୍ଧି ଦିଆଯାଉଥିଲା। ବିନା ବାଧାବିଘ୍ନରେ ଯଜ୍ଞ ସମ୍ପନ୍ନ କରିବା ପାଇଁ ଈଶ୍ୱରୀୟ ଶକ୍ତିର ଆବାହନ ଉଦ୍ଦେଶ୍ୟରେ ଏବଂ ସମସ୍ତଙ୍କ ଭିତରେ ଆତ୍ମବିଶ୍ୱାସର ଜାଗରଣ ପାଇଁ ଏହି ପରମ୍ପରା ପ୍ରଚଳିତ ଥିଲା। ପରବର୍ତ୍ତୀ କାଳରେ ପୁରାଣ ଯୁଗରେ ଆମେମାନେ ଦେଖିବାକୁ ପାଉ ଯେ ରାଜାମାନଙ୍କ ଘରେ ପୁରୋହିତମାନେ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ଘରେ ଏବଂ ଗାଁ ଗାଁରେ ବୁଲି ବୁଲି ଲୋକଙ୍କ ହାତରେ ରାକ୍ଷୀ ବାନ୍ଧିଦେବା, ତାଙ୍କୁ ଆଶୀର୍ବାଦ କରିବା ସହିତ ଦକ୍ଷିଣା ପ୍ରାପ୍ତ କରୁଥିଲେ। ସେମାନଙ୍କ ମନରେ ଆତ୍ମବିଶ୍ୱାସର ଜାଗରଣ ହେଉଥିଲା। ଅଭିମନ୍ତ୍ରିତ ରକ୍ଷା ସୂତ୍ର ତାଙ୍କ ଭିତରେ ଆତ୍ମପ୍ରତ୍ୟୟର ସୃଷ୍ଟି କରୁଥିଲା। ଐତିହାସିକ ଯୁଗରେ ଅନେକ ଘଟଣା ଘଟିଛି ଯାହା ରାକ୍ଷୀର ମମତାର ବନ୍ଧନର ସ୍ୱାକ୍ଷର ବହନ କରେ। ଗ୍ରୀକ୍ ଆକ୍ରାନ୍ତା ଆଲେକ୍ଜାଣ୍ଡାରଙ୍କର ପ୍ରେମିକା ଇରାନ ରାଜକୁମାରୀ ଭାରତର ପରାକ୍ରମୀ ରାଜା ପୁରୁଙ୍କ ନିକଟରେ ଆଲେକ୍ଜାଣ୍ଡାରଙ୍କର ପ୍ରାଣ ଭିକ୍ଷା କରିବା ପାଇଁ ସୁଦୂର ଇରାନରୁ ପଳାଇ ଆସିଥିଲେ ଏବଂ ମହାରାଜା ପୁରୁ ଯେତେବେଳେ ଆଲେକ୍ଜାଣ୍ଡାରଙ୍କୁ ଯୁଦ୍ଧରେ ଭୂପତିତ କଲେ, ହତ୍ୟା କରିବାକୁ ଯାଉଥିବା ସମୟରେ ତାଙ୍କ ମନରେ ରାକ୍ଷୀ ଭଉଣୀର କଥା ଆସିଲା ଏବଂ ଆଲେକ୍ଜାଣ୍ଡାରକୁ ପ୍ରାଣଦାନ କଲେ। ପରବର୍ତ୍ତୀ ସମୟରେ ଆଲେକ୍ଜାଣ୍ଡାର ତାଙ୍କୁ କୌଶଳରେ ବନ୍ଦୀ କରିଥିଲେ। ସେପରି ହୁମାୟୁନ ତାଙ୍କର ରାକ୍ଷୀ ଭଉଣୀର ମାନ ରକ୍ଷା କରିବା ପାଇଁ, ତାର ରାଜ୍ୟ ରକ୍ଷା କରିବା ପାଇଁ ସୈନ୍ୟ ପ୍ରେରଣ କରିଥିବାର ଦୃଷ୍ଟାନ୍ତ ମଧ୍ୟ ଇତିହାସରେ ଦେଖିବାକୁ ମିଳେ। ଏହିପରି ରାକ୍ଷୀର ଅନେକ ମମତାର ବନ୍ଧନର କାହାଣୀ ଇତିହାସରୁ ଆମେ ଦେଖିବାକୁ ପାଇଥାଉ। ଧୀରେ ଧୀରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଦେବା ସହିତ ସେମାନଙ୍କର ମଙ୍ଗଳ କାମନା କରୁଥିଲେ ଏବଂ ଭାଇମାନେ ଭଉଣୀମାନଙ୍କୁ ନାନାବିଧ ଉପହାର ଦେବା ସଙ୍ଗେ ସଙ୍ଗେ ସେମାନଙ୍କୁ ସୁରକ୍ଷାର ପ୍ରତିଶ୍ରୁତି ଦେଉଥିଲେ, ଯାହା ଆଜି ମଧ୍ୟ ପ୍ରଚଳିତ ଅଛି। ପରବର୍ତ୍ତୀ କାଳରେ ବିଭିନ୍ନ ସଂସ୍ଥା ଏବଂ ସାଧାରଣ ନାଗରିକମାନେ ରାକ୍ଷୀ ବନ୍ଧନର ସ୍ରୋତରେ ଭାସିବାକୁ ଲାଗିଲେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦ୍ୱାରା ଏହା ସାରା ଭାରତରେ ଏକ ବିଶାଳ ଗଣପର୍ବରେ ପରିଣତ ହେଲା। ହିମାଳୟରୁ ଆରମ୍ଭ କରି କୁମାରିକା ପର୍ଯ୍ୟନ୍ତ, ଅଟକରୁ କଟକ ପର୍ଯ୍ୟନ୍ତ, ସୌରାଷ୍ଟ୍ରରୁ ଗଙ୍ଗାସାଗର ପର୍ଯ୍ୟନ୍ତ, ସିନ୍ଧୁରୁ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ଦେବଋଷି ବନ୍ଦନୀୟା ଏହି ଆର୍ଯ୍ୟ ବସୁନ୍ଧରା ନାନା ଭାଷା, ନାନା ଭୂଷା, ନାନା ଚାଲିଚଳନ, ରୀତିନୀତିର ଭିନ୍ନତା ସତ୍ତ୍ୱେ ଯେ ଆମେ ସମସ୍ତେ ଏକ ରାଷ୍ଟ୍ର, ଏକ ଭାରତ ମାତାର ସନ୍ତାନ, ଏହି ଭାବନାକୁ ରକ୍ଷାବନ୍ଧନ ମାଧ୍ୟମରେ ପ୍ରତିପାଦିତ କରାଗଲା। ସମାଜରେ ରାଷ୍ଟ୍ରୀୟ ଏକାତ୍ମତା ଏବଂ ସାମାଜିକ ସମରସତାର ବାର୍ତ୍ତା ପ୍ରଚାରିତ ହେଲା। ଜାତିବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାତ୍ମତାର ଅନୁଭବ କଲେ। ସାମାଜିକ ସମରସତାର ଜୁଆର ଚଢ଼ିଲା। ଆମ ରାଷ୍ଟ୍ର ଶକ୍ତିଶାଳୀ ହେଲା। ରାଷ୍ଟ୍ରୀୟ ଭାବନା, ଆମର ସାଂସ୍କୃତିକ ଏକାତ୍ମତାର ଭାବନା ପ୍ରବଳ ହେଲା ଏବଂ ଧୀରେ ଧୀରେ ଆମ ଦେଶ ଉପରେ ହେଉଥିବା ବୈଦେଶିକ ଆକ୍ରମଣର ମୁକାବିଲା କରାଗଲା ଦୃଢ଼ତାପୂର୍ବକ। ଆମ ରାଷ୍ଟ୍ର ବାରମ୍ବାର ବୈଦେଶିକ ଆକ୍ରମଣର ଶିକାର ହେଇଛି। ଆମେ ଶସ୍ତ୍ରରେ ଏବଂ ଶାସ୍ତ୍ରରେ ଲଢ଼ିଛୁ। ଆମ ଶସ୍ତ୍ର କେବେ କେବେ ପରାଜୟ ସ୍ୱୀକାର କରିଛି, ପରନ୍ତୁ ଆମ ଶାସ୍ତ୍ର ସଦା ଅପରାଜୟ ଅଛି। ଆମ ଶାସ୍ତ୍ରର ପରାଜୟ ଅପ୍ରତିମ ପାଚନ ଶକ୍ତି ସାମନାରେ ଅନେକ ବୈଦେଶିକ ଶକ୍ତି ଆତ୍ମସାତ ହେଇଯାଇଛି। ତାକୁ ଦେଖି ସମ୍ଭବତଃ କବିଗୁରୁ ରବୀନ୍ଦ୍ରନାଥ ଗାଇଥିଲେ, ହେତାୟ ଆର୍ଯ୍ୟ ହେତା ଅନାର୍ଯ୍ୟ ହେତାୟ ଦ୍ରାବିଡ଼ ଚୀନ, ଶକ ହୁନ ଦଲ ପାଠାନ ମୋଗଲ ଏକ ଦେହ ଲଲୀନ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ଆମ ଦେଶର ବୀର ଯବାନ ମ୍ୟାମାର ଏବଂ ପାକିସ୍ତାନ ଭିତରେ ତିନି ତିନି ଥର ସର୍ଜିକାଲ ଷ୍ଟ୍ରାଇକ୍ ଓ ଏୟାର ଷ୍ଟ୍ରାଇକ୍ କରିକିରି ଆତଙ୍କବାଦୀମାନଙ୍କୁ, ISA ଏଜେଣ୍ଟମାନଙ୍କୁ, ପାକିସ୍ତାନୀ ସେନାକୁ ଖତମ କରିକିରି, ଆତଙ୍କବାଦୀ ଶିବିର ବିଧ୍ୱସ୍ତ କରିକିରି ଭାରତର ଗୌରବ ବଢ଼େଇଛନ୍ତି, ଭାରତର ସମ୍ମାନ ବିଶ୍ୱ ଦରବାରରେ ବୃଦ୍ଧି କରିଛନ୍ତି। ପ୍ରତିଦିନ ଦେଶ ପାଇଁ ରକ୍ତ ତର୍ପଣ କରୁଥିବା ଏହି ଯବାନମାନଙ୍କୁ ଉପଯୁକ୍ତ ସମ୍ମାନ ଦେବାକୁ ପଡ଼ିବ। ଆଜି କରୋନା କାରଣରୁ ଗୋଟାଏ ପରିବର୍ତ୍ତିତ ପରିସ୍ଥିତିରେ, ଲକଡାଉନ କାରଣରୁ ଆମେ ପୂର୍ଣ୍ଣ ଶକ୍ତି ସାମର୍ଥ୍ୟରେ ଘରେ ଘରେ ବୁଲି ରାକ୍ଷୀ ବାନ୍ଧିବା ସମ୍ଭବ ହେଉନାହିଁ। କିନ୍ତୁ ଏହି ମହାନ ପର୍ବର ଯେଉଁ ମୂଳ ଉଦ୍ଦେଶ୍ୟ, ରାଷ୍ଟ୍ରୀୟ ଏକାତ୍ମତା, ସାମାଜିକ ସମରସତା, ଭ୍ରାତୃଭାବ, ମମତ୍ୱର ବନ୍ଧନ, ସେ ଆମ ହୃଦୟରୁ ନିରନ୍ତର ତରଙ୍ଗ ଆକାରରେ ଛୁଟୁଛି। ତେଣୁ ପ୍ରତୀକାତ୍ମକ ରୂପରେ, ସାଙ୍କେତିକ ଭାବରେ, ସୀମିତ ଆୟୋଜନ ପୂର୍ବକ ଏହି ଉତ୍ସବକୁ ପାଳନ କରାଯାଉଛି। ଆମେ ମଧ୍ୟ ଲକ୍ଷ ଲକ୍ଷ ରାକ୍ଷୀ ବାଣ୍ଟୁଥିଲୁ ଏହି ଉତ୍ସବରେ ଏବଂ ଆଦିବାସୀ ଛାତ୍ରାବାସ ମାନଙ୍କରେ ବୁଲି ବୁଲି ଆମେ ପିଲାମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ଗାଁ ଗାଁରେ ପତ୍ରକ ବାନ୍ଧୁଥିଲୁ ଏବଂ ପିଲାମାନଙ୍କୁ ଆମେ ଲଡ଼ୁ ଦେଉଥିଲୁ। ଆଜି ତାହା ସମ୍ଭବ ନୁହେଁ। ଏଥିପାଇଁ ଆମ ମନରେ ମଧ୍ୟ ଗଭୀର ଦୁଃଖ ଅନୁଭବ କରୁଛୁ। ବିଶେଷତଃ ଆଦିବାସୀ ବସ୍ତିମାନଙ୍କରେ ବାଣ୍ଟୁଥିଲୁ ଆଉ ଲୋକମାନଙ୍କ ଭିତରେ, ଆମମାନଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ସୃଷ୍ଟି ହେଉଥିଲା। କରୋନା କାରଣରୁ ପରିବର୍ତ୍ତିତ ପରିସ୍ଥିତିରେ ଆମକୁ ମଧ୍ୟ ଆମ ବ୍ୟବହାରରେ ସମୟୋଚିତ ପରିବର୍ତ୍ତନ କରିବାକୁ ପଡ଼ିବ। ଏ ପରିସ୍ଥିତି ଉପରେ ଆମକୁ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ, କିନ୍ତୁ ଆମ ଭାବନା ରାଜ୍ୟରେ କୌଣସି କାର୍ପଣ୍ୟ ରହିବା ଉଚିତ ନୁହେଁ। କରୋନା କାରଣରୁ ଆମର ଦାୟିତ୍ୱ ଅଧିକ ବଢ଼ିଯାଇଛି। ଆଉ ଆଜି ଚାଇନା ଯେପରି ଭାରତବର୍ଷକୁ ଆକ୍ରମଣ କରିବା ପାଇଁ ସତତ ପ୍ରସ୍ତୁତ ଅଛି, ୟା ପାଇଁ ଅନେକ ଆହ୍ୱାନ ସୃଷ୍ଟି କରିଛି। ଆଉ ଏ ଆହ୍ୱାନକୁ ଆମେ ବୀରତ୍ୱପୂର୍ବକ ମୁକାବିଲା କରିବା। ଆମର ପ୍ରଧାନମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି ଆତ୍ମନିର୍ଭର ଭାରତର, "Vocal for local product with global outreach" ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏ ଆତ୍ମନିର୍ଭର ଭାରତର ଅର୍ଥ କ'ଣ? ଆମର ସମସ୍ତ ଆବଶ୍ୟକୀୟ ପଦାର୍ଥ ଆମେ ତିଆରି କରିବା। ମହାତ୍ମା ଗାନ୍ଧୀ ମଧ୍ୟ ଏ କଥା କହିଥିଲେ। କିନ୍ତୁ କିପରି କରିବା? ସକାଳୁ ଉଠିବା ଠାରୁ ଟୁଥପେଷ୍ଟ ଠାରୁ ଆରମ୍ଭ କରି ଟୁଥବ୍ରଶ, ବ୍ଲେଡ୍, ସାବୁନ, କ୍ରିମ୍, ତେଲ, ପାଉଡର, ମୋବାଇଲ, କମ୍ପ୍ୟୁଟର, ଲୁଗାପଟା, କଲମ, ଜୋତା, ଯେତେ ଆବଶ୍ୟକୀୟ ପଦାର୍ଥ ଅଧିକାଂଶ ବିଦେଶ ପ୍ରସ୍ତୁତ। ଆମ ଦେଶରେ କ'ଣ ହେଇପାରିବନି? ଆମ ଭାରତ ସରକାର ଅନେକ ପଦକ୍ଷେପ ନେଇଛନ୍ତି ଏ ଆତ୍ମନିର୍ଭର ଭାରତର ସଂକଳ୍ପନାକୁ ସାକାର କରିବା ପାଇଁ। ଧୂପ କାଠି ପାଇଁ ଆମକୁ 78% ଚାଇନାରୁ ଆଉ 21% ଭିଏତନାମରୁ ବାଉଁଶ ଷ୍ଟିକ୍ ଆମଦାନୀ କରିବାକୁ ପଡ଼ୁଥିଲା। ତାପରେ 25% ଡ୍ୟୁଟି ବଢ଼ାଇ ଦିଆଯାଇଛି। ତେଣୁ ଆଜି ଚାଇନାର ଏକ୍ସପୋର୍ଟ ପ୍ରାୟ ବନ୍ଦ ହେଇଯାଇଛି। ପିପିଇ କିଟ୍ ଆମ ଦେଶରେ ଗୋଟିଏ ବି ତିଆରି ହେଉନଥିଲା। କିନ୍ତୁ ଆମର ସଂକଳ୍ପ ଶକ୍ତି, ଆମ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ଇଚ୍ଛା ଶକ୍ତି କାରଣରୁ ଆଜି ଆମ ଦେଶରେ 3.5 ଲକ୍ଷ ଦିନକୁ ବାହାରୁଛି ଏବଂ ଆମେ ବିଦେଶକୁ ରପ୍ତାନି କରୁଛୁ। ଏହିପରି ସଂକଳ୍ପ ନେବାକୁ ପଡ଼ିବ। ଯୁବ ଚେତନାକୁ ଆଲୋଡ଼ିତ କରିବାକୁ ପଡ଼ିବ। ନବନିର୍ମାଣ, ନବୀନ ଭାରତର ନିର୍ମାଣ କରିବା। ଏ ବୁନିୟାଦୀ ଢାଞ୍ଚା ଉପରେ ଭାରତକୁ ଛିଡ଼ା କରିବାକୁ ପଡ଼ିବ। ପ୍ରତ୍ୟେକ ଘରକୁ ଗୋଟାଏ ଶିଳ୍ପାନୁଷ୍ଠାନରେ ପରିଣତ କରିବାକୁ ପଡ଼ିବ ଆଉ ପ୍ରତ୍ୟେକ ବ୍ୟକ୍ତିକୁ ଉଦ୍ୟୋଗୀ କରିବାକୁ ପଡ଼ିବ। ନୂଆ ନୂଆ ନିର୍ମାଣ ସବୁ ଆମ ଗାଁରେ ତିଆରି ହେବ। Organic village, clean village, green village, digital village ଆମକୁ କରିବାକୁ ପଡ଼ିବ। ଆମ ଗାଁରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। ଆମ ଦେଶର ବିରାଟ ପ୍ରତିଭାମାନ ବିଦେଶରେ ଯାଇକରି ସେ ଦେଶର ବିକାଶରେ ତାଙ୍କର ଜ୍ଞାନ, ଅନୁଭବ ଏବଂ ପ୍ରତିଭାକୁ ଲଗାଉଛନ୍ତି। ଏ ସମସ୍ତଙ୍କୁ ଆହ୍ୱାନ କରିବାକୁ ପଡ଼ିବ। ଏମାନଙ୍କ ପ୍ରତିଭାକୁ ଆମ ଦେଶରେ ଉପଯୋଗ କରିବାକୁ ପଡ଼ିବ। ନୂଆ ଗବେଷଣାର ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। କ୍ଷୁଦ୍ର କ୍ଷୁଦ୍ର କୁଟୀର ଶିଳ୍ପର ବ୍ୟାପକ ନେଟୱାର୍କ ତିଆରି କରିବାକୁ ପଡ଼ିବ। ଆମ ଭାରତ ଏକ ବିଶାଳ ବଜାର। ଆମ ଡୋମେଷ୍ଟିକ ମାର୍କେଟକୁ ପୁରା କବ୍ଜା କରିବାକୁ ପଡ଼ିବ। ଚାଇନା, ଭିଏତନାମ, ଜାପାନ, ଆମେରିକା ଆମ ବଜାରକୁ କାହିଁ କବ୍ଜା କରିବେ? ଆମର ସମସ୍ତ ଆବଶ୍ୟକତା ଆମେ ପ୍ରସ୍ତୁତ। ଦେଶପ୍ରେମର ପ୍ରଚଣ୍ଡ ତରଙ୍ଗ ସୃଷ୍ଟି କରିବାକୁ ପଡ଼ିବ। ସ୍ୱଦେଶୀ, କେବଳ ଆମ ଜିନିଷ, ଭାରତୀୟ ଜିନିଷକୁ କିଣିବା ଦ୍ୱାରା ଆମେ ଏକ ବହୁତ ବଡ଼ ସେବା କରିପାରିବା। ଶ୍ରୀ ଅରବିନ୍ଦ କହୁଥିଲେ, "Swadeshi is Vande Mataram in action." କିନ୍ତୁ କେବଳ ସ୍ୱଦେଶୀ ଯଥେଷ୍ଟ ନୁହେଁ। ଲୋକାଲ ପ୍ରଡକ୍ଟରୁ କିଣିବାର ଭାବନା ଆମ ଭିତରେ ତିଆରି ହେବା ଦରକାର। ମୋ ଗାଁରେ ତିଆରି ହେଉଥିବା ସାବୁନ, ତାର ଗୁଣବତ୍ତା କମ ହେଲେ ବି ମୁଁ ତାକୁ କିଣିବି ଆଉ ତାର ଗୁଣବତ୍ତାକୁ ଉତ୍କୃଷ୍ଟ କରିବା ପାଇଁ ମୁଁ ତାକୁ ପ୍ରେରଣା ଦେବି, ତାକୁ ମାର୍କେଟିଂ ଆକ୍ସେସ୍ ମୁଁ ଦେବି। ସମସ୍ତେ ଯଦି ମନରେ ଏପରି ସଂକଳ୍ପ ନେବା, ତାହେଲେ ଲୋକାଲ ଏଣ୍ଟରପ୍ରିନିୟର ମାନେ, ଛୋଟ ଛୋଟ କ୍ଷୁଦ୍ର ଲଘୁ ଉଦ୍ୟୋଗୀମାନେ ଉପକୃତ ହେବେ ଏବଂ ଆମ ଦେଶର ଆର୍ଥିକ ଶକ୍ତିର ବିକାଶ ହେବ। ଆମ ଦେଶକୁ ବିଶ୍ୱର ଶ୍ରେଷ୍ଠ ଆର୍ଥିକ ଶକ୍ତିରେ ପରିଣତ କରିବା ପାଇଁ ଆମକୁ ଲୋକାଲ ପ୍ରଡକ୍ଟ କିଣିବା ଉପରେ ବଡ଼ ଗୁରୁତ୍ୱ ଦେବାକୁ ପଡ଼ିବ। ଯେତେବେଳେ ଆମେ ଆର୍ଥିକ ଦୃଷ୍ଟିରୁ ସ୍ୱତନ୍ତ୍ର ହେଇଯିବୁ, ସେତେବେଳେ ଆମେ ବିଦେଶୀ ଶତ୍ରୁର ସଫଳ ମୁକାବିଲା କରିପାରିବା।
ଆମରି ପଇସାରେ ଚାଇନା ଆମ ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ତିଆରି କରିକି ବିକୁଛି, ଆକ୍ରମଣ କରୁଛି ଆମକୁ। ସେଥିପାଇଁ ଆମକୁ ଏଥିପ୍ରତି ସାବଧାନ ହେବାକୁ ପଡ଼ିବ। ଆଜି ଦିନ ହେଉଛି ବଳଭଦ୍ର ଜୟନ୍ତୀ। ଏହି ରକ୍ଷା ପୂର୍ଣ୍ଣମୀକୁ ବଳଭଦ୍ର ଜୟନ୍ତୀ ରୂପରେ ପାଳନ କରାଯାଇଥାଏ ଓଡ଼ିଶାରେ ବିଶେଷତଃ। ବଳଭଦ୍ର ହେଉଛନ୍ତି ଶକ୍ତିର ପ୍ରତୀକ, ଶକ୍ତିମାନ ପୁରୁଷ। ତେଣୁ ଆଜି ଦିନରେ ଶକ୍ତିର ଆବାହନ କରିବା ପାଇଁ ଆମେ ସଂକଳ୍ପ ନେବା। ବଳଭଦ୍ର ହେଉଛନ୍ତି କୃଷକମାନଙ୍କର ନେତା, ଅଗ୍ରଗାମୀ ପୁରୁଷ। ତାଙ୍କର ଆୟୁଧ ବି ହଳ, ତାଙ୍କର ଉପକରଣ ବି ହଳ। ଲଙ୍ଗଳରେ ହଳ ବି କରନ୍ତି, ଲଙ୍ଗଳରେ ଯୁଦ୍ଧ ବି କରନ୍ତି। କୃଷକ ହେଉଛି ଏ ଦେଶର ଯଥାର୍ଥରେ ଅନ୍ନଦାତା। ସେ ଆଜି ଦୁଃଖରେ ଅଛି। ଭାରତ ସରକାର ଯେତେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଲେ ବି ରାଜ୍ୟମାନଙ୍କରେ, ବିଶେଷତଃ ଓଡ଼ିଶାରେ, ସେମାନେ ଅଭାବୀ ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି। ଯେଉଁ ଚକ୍ରାନ୍ତ ହେଇଛି, ସେମାନେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏଥିପାଇଁ ଆମମାନଙ୍କୁ ବ୍ୟାପକ ସଂଘର୍ଷ କରିବାକୁ ପଡ଼ିବ, ଲୋକ ଚେତନା ନିର୍ମାଣ କରିବାକୁ ପଡ଼ିବ। କୃଷକମାନଙ୍କ ପାଇଁ ଯେଉଁ ସମସ୍ତ ସୁବିଧା ହେଇଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସମସ୍ତ କୃଷକମାନେ ଓଡ଼ିଶାର ଲାଭ ପାଇପାରିନାହାନ୍ତି। ସେଇ ଗରିବ ଲୋକମାନଙ୍କ ପାଇଁ ଯେଉଁ ଆୟୁଷ୍ମାନ ଭାରତ ଯୋଜନା କରାଯାଇଛି, ତାର ଲାଭ ବି ଓଡ଼ିଶାରେ ମିଳିପାରୁନାହିଁ। ଏଥିପ୍ରତି ଆମକୁ ସଚେତନ ହେବାକୁ। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାତ ଅନ୍ନ ସମ୍ଭବ, ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଅର୍ଥାତ୍ ପ୍ରାଣୀମାନେ ଅନ୍ନରୁ ଅନ୍ନ ଭୋଜନ କରିକି ଦେହ ଧାରଣ କରନ୍ତି, ବଞ୍ଚନ୍ତି। ଏ ଅନ୍ନ ବର୍ଷାରୁ ଉତ୍ପନ୍ନ ହୁଏ ଆଉ ବର୍ଷା ଯଜ୍ଞରୁ ଉତ୍ପନ୍ନ ହୁଏ। ଆଉ ଏଇ ଯଜ୍ଞର ଅଧିଷ୍ଠାତ୍ରୀ ଦେବୀ ହେଲେ ଗୋମାତା, ଯିଏ ଆମକୁ ଯଜ୍ଞ ପାଇଁ ଘୃତ ପ୍ରଦାନ କରନ୍ତି। କିନ୍ତୁ ଗୋମାତା ସବୁ କତଲଖାନାକୁ ଯାଉଛନ୍ତି, ଆମ ଚାଷ, ଆମ ଅର୍ଥତନ୍ତ୍ର ସମାପ୍ତ ହେଇଯାଉଛି। ରାଷ୍ଟ୍ରୀୟ ଆମ ଦେଶୀ ପ୍ରଜାତିର ଗୋବଂଶର ସଂରକ୍ଷଣ ସମ୍ବର୍ଦ୍ଧନ ଆଜି ଆମ ପାଇଁ ଏକ ଆହ୍ୱାନ। ଗିର୍ ଜାତିର ଗାଈ 20 ଲିଟର, 25 ଲିଟର, 30 ଲିଟର କ୍ଷୀର ଦେଉଛି। ବ୍ରାଜିଲରେ ସେ 137 ଲିଟର କ୍ଷୀର ଦେଉଛି, 60 ଲିଟର କ୍ଷୀର ଦେଉଛି। ଇଏ ଅତ୍ୟନ୍ତ ଚମତ୍କାର କ୍ଷମତା ସମ୍ପନ୍ନ ଏ ଦେଶୀ ଗାଈକୁ ସଂରକ୍ଷଣ କରିବା, ଆମ ଓଡ଼ିଶାର କମ୍ ଦୁଧ ଦେଉଥିବା ଗାଈକୁ ଗିର୍ ଜାତିର ଷଣ୍ଢର ସିମେନ୍ ଦ୍ୱାରା ଇମ୍ପ୍ରୁଭଡ ବ୍ରିଡ଼ିଂ କରେଇକରି ଆମମାନେ ତାର ଗୁଣବତ୍ତା ବି ବଢ଼ାଇ ପାରିବା। ଏହା ଆମ ପାଇଁ ଆଜି ଆହ୍ୱାନ। ଆଜି e waste management, kitchen waste, agricultural waste, e waste, plastic waste, ଏ ସମସ୍ତର ମ୍ୟାନେଜମେଣ୍ଟ କିପରି କରିବା, ଏଥିରୁ ଆକୁ ପ୍ରୋସେସିଂ କରିକି ନୂଆ ସମ୍ପତ୍ତି ସୃଷ୍ଟି କରିବା, ୱେଷ୍ଟ ଟୁ ୱେଲ୍ଥ ଆଜି ଦିନର ଆହ୍ୱାନ। ଏବଂ ଗୋମାତାର ଗୋବର ଏହି କ୍ଷେତ୍ରରେ ଆମର ଏକ ଚମତ୍କାର ଶକ୍ତି। ଠିକ୍ ସେହିପରି ଗୋବରରୁ ଆମେ ପାୱାର ଜେନେରେଟ୍ କରିପାରିବା। ଗୋବରରୁ ଇଲେକ୍ଟ୍ରିକ୍ ଜଳିବ, ଲାଇଟ୍ ଜଳିବ, ପଙ୍ଖା ଘୁରିବ, ଗାଡ଼ି ବି ଚାଲୁଛି। ଗୋବରରୁ ଚମତ୍କାର ଉତ୍କୃଷ୍ଟ ଖତ ଉତ୍ପାଦନ ହେଇପାରିବ, ଅମୃତ ପାଣି ହେଇପାରିବ, ଗୋମୂତ୍ରରୁ କୀଟନାଶକ ହେଇପାରିବ, ଗୋମୂତ୍ରରୁ ଘନବଟି, ପଞ୍ଚଗବ୍ୟରୁ ବିଭିନ୍ନ ଉତ୍ପାଦ, ସାବୁନ, ତେଲ, ଧୂପ, ଟିକିଆ, ଦନ୍ତମଞ୍ଜନ, ଗୋମୂତ୍ର ଅର୍କ, ଘନବଟି ଯାବତୀୟ ଦୁର୍ମୂଲ୍ୟ ଔଷଧ ପ୍ରସ୍ତୁତ ହେଇପାରିବ, ପ୍ରସାଧନ ସାମଗ୍ରୀ ହେଇପାରିବ। ଗ୍ରାମୋଦ୍ୟୋଗ ରୂପରେ କୋଟି କୋଟି ଲୋକଙ୍କୁ ଏ ରୋଜଗାର ଦେଇପାରିବ, ବିଶେଷ କରି ମହିଳାମାନଙ୍କୁ ଦେଇପାରିବ। ଏ ଦିନୁ ସମ୍ପୂର୍ଣ୍ଣ ରୂପରେ ଗୋହତ୍ୟାକୁ ବନ୍ଦ କରିବାକୁ ପଡ଼ିବ, ଗୋଚାଲାଣକୁ ବନ୍ଦ କରିବାକୁ ପଡ଼ିବ ଏବଂ ଗୋବଂଶର ସୁରକ୍ଷା ଏବଂ ସମ୍ବର୍ଦ୍ଧନ କରିବାକୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କୃଷି ଗୋରକ୍ଷ ବାଣିଜ୍ୟ ବୈଶ୍ୟ କର୍ମ ସ୍ୱଭାବଜମ। ଆତ୍ମନିର୍ଭର ଭାରତର ସଂକଳ୍ପନାରେ ଗୋମାତାର ଏକ ମହତ୍ୱପୂର୍ଣ୍ଣ ଭୂମିକା ଅଛି। ଆସନ୍ତୁ ଆମେ ସମସ୍ତେ ମିଶିକିରି ଆଜି ସଂକଳ୍ପ ନେବା, ଭାରତର ସୁରକ୍ଷା ପାଇଁ, ଆମର ରାଷ୍ଟ୍ରୀୟ ଏକାତ୍ମତାର ସମ୍ବର୍ଦ୍ଧନ ପାଇଁ, ସାମାଜିକ ସମରସତାର ଭାବ ସଞ୍ଚାର କରିବା ପାଇଁ, ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଆଜି ଦିନରେ ସଂକଳ୍ପ ନେବା କି ଆମେ ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ଭାରତ ମାତାର ସନ୍ତାନ, ଆମେ ସମସ୍ତେ ଭାଇ ଭାଇ, କୌଣସି ବିଦ୍ୱେଷ ଆମ ଭିତରେ ସ୍ଥାନ ପାଇବ। ରାଷ୍ଟ୍ର ପାଇଁ ଜୀବନ ସମର୍ପିତ କରିବାର ବ୍ରତ ନେବା। ଶ୍ରୀକୃଷ୍ଣ ବଳରାମ ଆମ ସାମ୍ନାରେ ଆଦର୍ଶ ପ୍ରସ୍ତୁତ କରିଛନ୍ତି। ଦେଶର ଏକାତ୍ମତା ଏବଂ ଗୌସେବା ଏ ଦୁଇ ମହାବ୍ରତ ଆମ ସାମ୍ନାରେ ପ୍ରସ୍ତୁତ କରିଛନ୍ତି। ଆଜି ଦିନରେ ଆମେ ସଂକଳ୍ପ ନେଇକରି ଭାରତକୁ ଶକ୍ତିଶାଳୀ କରିବା, ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବା ଏବଂ ଭାରତକୁ ଅଜେୟ ଶକ୍ତିର ଅଧିକାରୀ କରିବା। ନମସ୍କାର।